ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ବିଶ୍ୱାସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରାପୁଲି ଗ୍ରାମକୁ। ହଁ ଦର୍ଶକ ବନ୍ଧୁ, ଆମ ଗ୍ରାମରେ ମା ଶ୍ୟାମାକାଳୀଙ୍କର ପବିତ୍ର ମନ୍ଦିର ପ୍ରତିଷ୍ଠା ତଥା ମାଆଙ୍କର ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଆମ ଗ୍ରାମରେ ଘୃତଯଜ୍ଞ, ଅନ୍ନଯଜ୍ଞ ଓ ନାମଯଜ୍ଞର ମହା ଆୟୋଜନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଯିବା ଆମ ଗାଁକୁ ସମ୍ପୂର୍ଣ୍ଣ ରୂପେ ବୁଲି ଦେଖିବା, କାହିଁକିନା ଏହି ସ୍ମରଣୀୟ ଦିବସ ଉପଲକ୍ଷେ ଆମ ଗାଁକୁ ଏକ ସୌନ୍ଦର୍ଯ୍ୟକରଣ କରାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଆମ ଗାଁକୁ ବୁଲି ଦେଖିବା। ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମ ଏ ଚ୍ୟାନେଲ୍ ମାଧ୍ୟମରେ ଏକ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ। ଆପଣଙ୍କର ସେଇ ଛୋଟିଆ ଭଲ ପାଇବା ବିନା ଏହା ସମ୍ଭବପର କଦାପି ନୁହଁ। ତେଣୁ ଆମକୁ ସପୋର୍ଟ ଦେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
ନିର୍ଦିଷ୍ଟं ପଞ୍ଚଗବ୍ୟं हि ପବିତ୍ରं କାୟଶୋଧନम्।
ହଁ ଦର୍ଶକ ବନ୍ଧୁ, ଆମ ସମ୍ପୂର୍ଣ୍ଣ ଗାଁ ଆଜି ଭାଇଚାରାର ଏକତାରେ କରୁଣାମୟୀ ମା ଜଗତଜନନୀ ଶ୍ୟାମାକାଳୀଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଆମ ଗାଁ ସୁନ୍ଦରାପଲ୍ଲୀରେ ଏକ ଆଧ୍ୟାତ୍ମିକର ପରିବେଶ ଦେଖିବାକୁ ମିଳୁଛି। ଚତୁର୍ଦିଗରେ ଭଗବାନଙ୍କ ମହାମନ୍ତ୍ର ନାମ ଜପ ଶୁଣିବାକୁ ମଧ୍ୟ ମିଳୁଛି ଏବଂ ଆମ ଗାଁରେ ପ୍ରାୟ 2ରୁ 3 ହଜାର ଲୋକ ବସବାସ କରୁଥିବା ବେଳେ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳ ଚହଳ ସହିତ ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ଆଗ୍ରହ ମଧ୍ୟ ରହିଥିବାର ଜଣାପଡ଼ୁଛି।
ବନ୍ଧୁ, ମାଙ୍କର ସେପଟେ ମହା ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ ଚାଲିଛି। ଚାଲନ୍ତୁ ଯିବା, ଆମେ ମଧ୍ୟ ମାଙ୍କର ପ୍ରସାଦ ସେବନ କରିବା।
वयं देवस्य भागं तन्न सूक्ष्मः प्रचोदयात्। ॐ तत्पार्श्वकलशे ॐ तन्हं द्वारां दुरां दर्शां नित्यं दुष्टां करीष्णिम् ईश्वरीं सर्वभूतानां त्वामिहो वयोहे श्रियं। तत्पार्श्वकलशे ॐ आप्यायुष्व समतु देवीस्पत
विश्वतः समपृश्न्यं भवातस्य शृण्वते।
इति मन्त्रेण स्नपनौ। अतः परं ॐ दधिग्रावणकारी
दधिक्रावण अतारि समविस्मरसत्यवादिनः सुरभिर्मुखाकरत प्रणयाय सीतारिष।
ମନ୍ତ୍ରେଣ ସ୍ନପନଂ।
ନାରାୟଣ କୁମାର ଦ୍ୱିତୀୟ ବନ୍ଦନା, ନାହିଁ କାହିଁ ପ୍ରଭୁ ମୋର ଅନ୍ୟ ଭାବନା। ହରି ଆଜି ବିଷ ବେଦନା, ନାନା ରଙ୍ଗେ ଗତେ ପ୍ରଭୁ କଲ ରଞ୍ଚନା। ଆଜି ଭକ୍ତର ଭକ୍ତ କାମନା କାଳୀ କାମନା, ଆଜି ଭକ୍ତର ଭଗ୍ନ କାମନା। ପ୍ରାଣୀ ବଲ୍ଲଭ ଦେଖ ମହିମା ମେରୁ, ଆଗେ ରୁଦ୍ରାଣୀ ବଲ୍ଲଭ ଦେଖ ମହିମା ମେରୁ, ଏରୁଆଇଛ ବିପି ପ୍ରଭୁ ବ୍ରହ୍ମ ଜ୍ଞାନରୁ। ରଖ ସଙ୍କଟରୁ ମାଗ ରୁଦ୍ରାଣୀ, ଆଜି ରୂପ ରଖ ସଙ୍କଟ। ପ୍ରସନ୍ନ ହୁଆ ଅଭୟ ଅଭୟ ମା ଅପରାଧ ଚଣ୍ଡୀ ଚଣ୍ଡୀବାଲା।
ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର ପରିଚୟ ହେଲା, ମୁଁ ଦିବାକର ତ୍ରିପାଠୀ। ବର୍ତ୍ତମାନ ସିନ୍ଦୁରା ପଲ୍ଲୀ ଗ୍ରାମରେ ଅନୁଷ୍ଠିତ ହେଉଥିବା ଶ୍ୟାମାକାଳୀ ମନ୍ଦିର ପ୍ରତିଷ୍ଠା ତଥା ମୂର୍ତ୍ତି ପ୍ରତିଷ୍ଠାର ଦାୟିତ୍ୱ ନେଇଥିଲି। ଆଜକୁ 5 ଦିନ ଧରି ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା। ମାଆଙ୍କର ଅଶେଷ କରୁଣାରୁ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଲା। ଆଜି ମା ସିଂହାସନ ଆରୋହଣ କଲେ ଓ ଭକ୍ତମାନଙ୍କର ସାନ୍ନିଧ୍ୟରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ମା ଆଜି ଉଲ୍ଲାସର ସହିତ ସିଂହାସନରେ ବସିଥିବାର ମୁଁ ଦେଖିବାକୁ ମିଳୁଛି ଆଉ ମୁଁ ବି ନିଜେ ଅନୁଭବ କରିପାରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଏଇ ସମ୍ପୂର୍ଣ୍ଣ ବିବରଣୀ ଆମେ ପାଇପାରିଲୁ ଯେ ମାଆଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ମା ମଧ୍ୟ କିଭଳି ଭାବେ ସିଂହାସନ ଗ୍ରହଣ କଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ପାଇପାରିଲୁ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଆମ ଗ୍ରାମବାସୀମାନଙ୍କୁ, ଯେଉଁ ଏହି ପବିତ୍ର ସ୍ମରଣୀୟ ମାଆଙ୍କର ଏହି ପ୍ରତିଷ୍ଠା ଦିବସରେ ଯେଉଁମାନେ ବି ମାଆଙ୍କର ମହାଯଜ୍ଞରେ ଅନୁପସ୍ଥିତ ରହିଛନ୍ତି କୌଣସି ବା କାରଣବଶତଃ ହେଉ। ହଁ ଦର୍ଶକ ବନ୍ଧୁ, ଆମର ଏକ ଛୋଟିଆ ଅନୁରୋଧ ରହିବ ଯେ ଆପଣ ଆପଣଙ୍କର ଗ୍ରାମବାସୀର ଯେଉଁମାନେ ବି ଅନୁପସ୍ଥିତ ଅଛନ୍ତି ସେମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।